ପଇସା ନଥିଲେ, ଆଉ ପଇସା ନଥିଲେ ଏଠି ଜିଅନ୍ତା ମଣିଷ ଗୁଡ଼ିକ ଗୋଟେ ଗୋଟେ ମୁର୍ଦା, ଆଉ ମୁର୍ଦାର ପଛରେ କୋଟି କୋଟି ଜନତାଙ୍କର ଧାଡ଼ି। ଆଉ ଯଦି ପଇସା ଅଛି ତ ଆରେ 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 ଆରେ, ତୁ ଏଠି ଆତ୍ମହତ୍ୟା କରିବାକୁ ଯାଉଛୁ ନା କଣ? ଆରେ ସେ ଲୋକଟାକୁ ତ ମତେ ବଞ୍ଚେଇବା।
ମତେ ଛାଡ଼ିଦିଅ, ମତେ
ଚୁପ ଶଳା, ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ହେଇଛୁ, ତୁ ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ସରମ ନାହିଁ?
ହଁ, ମୁଁ ମରିବାକୁ ଚାହେଁ, ମତେ ମରିବାକୁ ଦିଅ।
କଣ ପ୍ରେମିକା ଧୋକା ଦେଲା ନା କାହାକୁ ଶାଦି କରି ଚାଲିଗଲା?
ସମୟ ବେଇମାନି କଲା ବାବୁ, ମୋ ନିଶ୍ୱାସ ପ୍ରଶ୍ୱାସ ଧୋକା ଦେଇ ଦେହଠାରୁ ଅଲଗା ହେଇଗଲେ।
ତେବେ ତୁ ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ସେ କଲିଜାଟାକୁ କାଟି ଟିଟି କରି ଫିଙ୍ଗି ଦେ।
ପ୍ରଥମେ ଛାତିକୁ ଛୁରୀ ମାରିବାକୁ ହବ ନା ବାବୁ? ଯୋଉ ଭାଇକି ପାଠ ପଢେଇ ମଣିଷ କରିବା ପାଇଁ ବଡ ଭାଇ ଢୋଲ ସାଥେ ଢୋଲିଆ ହେଇ ଜୀବନ ଯାକର ଦୁଃଖର ପାହାଡ଼ ସହିଲା, ଯୋଉ ଭାଉଜ ଦିଅର ନଣନ୍ଦଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ବଡ ଭାଇକୁ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି। ଆଉ ସେଇ ଭାଇଟା
ଭୁଲି ଯା ତାକୁ, ଭାବିଦେ ସେ ତୋ ଦେହର ଗୋଟେ ଅଙ୍ଗ ଥିଲା ଯୋଉଥିରେ ଏବେ କ୍ୟାନ୍ସର ହେଇଯାଇଛି, ତାକୁ କାଟି ଫିଙ୍ଗି ଦେ।
କାଟି ଦେଇଥାନ୍ତୁ ବାବୁ, ହାତ ଗୋଡ ହେଇଗଲେ ଆମେ ନିଶ୍ଚୟ କାଟି ଦେଇଥାନ୍ତୁ। ହେଲେ ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି ଭାବିଥିଲୁ, ଏବେ କିନ୍ତୁ ଚାରିଦିଗ ଅନ୍ଧାର, ଚାରିଦିଗ ଅନ୍ଧାର। ଜାଣିଛ ବାବୁ, ମୋ ଭାଉଜର ହାର୍ଟ ଆଟାକ୍। ଭାବିଥିଲି ଶୁଣିଲା ପରେ ମୋ ଭାଇ ଦୌଡ଼ି ଆସିବ, ମୋ ଭାଉଜକୁ ନେଇ ତା ନର୍ସିଂ ହୋମରେ ଟ୍ରିଟମେଣ୍ଟ କରିବ। ହେଲେ ସେ କଣ କଲା ଜାଣନ୍ତି? ସେ ମୋ ଭାଉଜକୁ ଧକ୍କା ଦେଇ ତା ନର୍ସିଂ ହୋମରୁ ବାହାର କରିଦେଲା।
ଆରେ ତୁ ମରିଗଲେ ଗୋଟେ ଭାଇ ତ ପର କରିଦେଲା, ଆଉ ତୁ ଯଦି ମରିଯାଉ ତୋ ପରିବାରଟା ଉଜୁଡ଼ି ଯିବ।
ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାରସର ନୁହଁ ବାବୁ, ପଙ୍ଗୁ ଅପାଙ୍ଗ ହେଇ ଯୁଦ୍ଧ ଦେଖୁଥିବି, ମୋରି ଆଖି ଆଗରେ ଶ୍ରୀମନ୍ଦିରର ସିନ୍ଦୁର ନଦୀରେ ମିଶି ଯାଉଥିବ, ମୋ ଚାରିପଟେ ବିଧବା ନାରୀ, ସଧବା ନାରୀଙ୍କର କରୁଣ ଚିତ୍କାର ହାହାକାର କରୁଥିବ, ମୁଁ ଏହା ଦେଖୁଥିବି, ଆଖି ମିଟି ମିଟି କରି ଚାହୁଁଥିବି। ନାଇଁ ବାବୁ, ମୁଁ ଜାଣି ଶୁଣି ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ।
ଆରେ ତୁ ମରିଗଲେ ତୋ ଭାଉଜର ଦେହ କଣ ଭଲ ହେଇଯିବ? ହଁ, ସେ ବେଇମାନି ଭାଇର ବେଇମାନି ମନଟା ବଦଳିଯିବ। ଆଉ ତୁ ମରିଗଲେ ତୋ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ, ଲୁହର ବନ୍ୟା।
ବାବୁ,
ଆରେ ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହବା ପାଇଁ ତତେ କିଛି ଟଙ୍କା ଦରକାର।
5 ଲକ୍ଷ ଟଙ୍କା, ମତେ 5 ଲକ୍ଷ ଟଙ୍କା ଦରକାର।
ଟଙ୍କା ମୁଁ ଦେବି।
ତମେ ଦବ ବାବୁ?
ଆରେ କାମ କରିବୁ, ଟଙ୍କା ନେବୁ।
କାମ? କି କାମ ବାବୁ?
ଚୋରି।
କଣ ଦରକାର ବାବୁ? ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ? ହେଲେ ଧରା ନ ପଡିବାର ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
ମରଣ।
ମୋ ଭାଉଜକୁ ବଞ୍ଚେଇବା ପାଇଁ ମୋ ନିଜକୁ ବି ମର୍ଡର କରିଦେଇପାରେ।
କିଡନାପ।
କାହାକୁ କିଡନାପ କରିବି ବାବୁ? କୋଉ ମନ୍ତ୍ରୀର ଝିଅ ନା କୋଉ ଶିଳ୍ପପତିର ବଢିଲା ଝିଅ? ହେଲେ ଏନକାଉଣ୍ଟରରେ ମରିବିନି, ସେ ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
ଆରେ କୋଉ ମନ୍ତ୍ରୀର ଝିଅ ନୁହଁ କି କୋଉ ଶିଳ୍ପପତିର ଝିଅ ନୁହଁ, ସେ ଗୋଟେ ସାଧାରଣ ଝିଅ, ଯିଏକି ଏବେ ଅଳ୍ପ ସମୟ ଲାଷ୍ଟ ବସରେ ଆସି ଓହ୍ଲେଇବ। ଏ ବା ଶୁଣ, ଏ ନେ 50,000, କାମ ସରିଲେ ଆଉ ଅବଶିଷ୍ଟ ପଇସା ନେଇଯିବୁ। ଏଇ ଦେଖ, ବସ୍ ଏବେ ଆସି ଲାଗିଲା, ଲାଷ୍ଟ ବସରେ ଏବେ ଆସି ସେ ଆସି ଓହ୍ଲେଇବ। ବସ୍ ଏବେ ଆସି ଲାଗିଲା, ସେ ଲାଷ୍ଟ ବସରେ ଏବେ ଆସି ଅଧା ରାତିରେ ସେ ଓହ୍ଲେଇବ। ଆସିଲା।
ଝାପ୍ସା ଦେଖାଯାଉଛି, ମତେ କିଛି ଦେଖାଯାଉନି।
ଚୁପ ଶଳା, ଏଇଠିକା। ଏଇ ଦେଖ, ବସ୍ ଏବେ ଆସି ଲାଗିଲା। ତୁ ଏଇଠି ଥା, ଡାକିବି ମାତ୍ରେ ତୁ ଦୌଡ଼ି ଆସିବୁ, ହେଲା?
ଭଗବାନ, ଅନ୍ଧାର ସାଙ୍ଗକୁ ଝିପଝିପ ବର୍ଷା। କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଲାଷ୍ଟ ବସରେ ଚାଲି ଆସିଲି। ନୂଆ ନୂଆ ଚାକିରି ତ, ମ୍ୟାନେଜର ସହଜରେ ଛାଡୁନଥିଲା। ହେଲେ ନ ଆସୁଥିଲେ ମୋ ଭାଇ ହାତରେ ରାକ୍ଷୀ କେମିତି ବାନ୍ଧିଥାନ୍ତି ଯେ? ଗାଁ ତ ଆହୁରି 2 କିଲୋମିଟର ରହିଲାଣି। ବର୍ଷା ଅନ୍ଧାର ରାତିରେ ମୁଁ ଯିବି କେମିତି?
ଆରେ ମୁଁ ତତେ ନେଇ ଛାଡ଼ି ଦେଇ ଆସିବି ଲୋ ଛମକ ଛଲ୍ଲୋ।
କିଏ ତମେ?
ସାବଧାନ। ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ଜନ୍ମ ଦେଇଥିଲା ବୋଲି ମୋ ମା ମୋ ନାଁ ଦେଲା
ବର ଆସିବ, ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କିଏ ବକଲୋ, ତାପରେ କିଏ ବକଲୋ?
ଅବଶ୍ୟ ମାଡ଼ ଖାଇଲା ପରେ ତ ପ୍ରେମ ନିଶା ଉତରିନି ମୁଁ ଦେଖୁଛି।
ମାଇଲୁ ବୋଧେ, ନା ମାଇଲୁ ଲୋ। ଦେଖା ଦେଖା, ତୋ ସେ ଗୟା ହାତକୁ କେତେ କଷ୍ଟ ହଉଛି ଲୋ। ଆଲୋ ଦେଖା, ଆଲୋ ଦେଖା, ଆଲୋ ଦେଖା।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ,
ଛାଡ଼ିଦେବି।
ଛାଡ଼ି ଦିଅନ୍ତୁ।
ମୁଁ ଦଇତାରୀ ପଣ୍ଡା ନୁହେଁ ଯେ ଗୋଟାଏ ରାତିର ସୁଇତା ଆଉ ଗୋଟିଏ ରାତିର କଂସ। ମୁଁ କାଲି ଥିଲି ନାଗ, ଆଜି ହୋଇଅଛି ନାଗ। ଏ ପର୍ଯ୍ୟନ୍ତ ବଞ୍ଚିଦେବି, ନାଗ ହୋଇ ଚୋଟ ମାରୁଥିବି ଚୋଟ।
ବାବୁ, ମୁଁ କଥା ଦଉଛି, ଆପଣଙ୍କ ଭାଇଙ୍କ ଜୀବନ ମୁଁ ସବୁଦିନ ପାଇଁ ଦୂରେଇ ଯିବି, ଦୂରେଇ ଯିବି ମୁଁ। ଛାଡ଼ି ଦିଅନ୍ତୁ।
ଆଲୋ ଆସୁନୁ, ଆ ଟିକେ ଫୁଲ ଭଅଁର ଖେଳ ଖେଳିବା।
ନାଇଁ,
ଗୋଟେ କାମ କର, ଟିକେ ଆପୁଲୁ ଆପୁଲୁ ଖେଳ ଖେଳିବା।
ନାଇଁ।
A for apple apple, B for banana, A for apple apple, B for banana, C for apple apple, D for banana.
ଯଦି ତୃତୀୟ କାନ ହୁଏ, ତାହେଲେ ତୋ ମୁଣ୍ଡଟାକୁ କାଟି ମୁଁ ପିଚ୍ ରାସ୍ତାରେ ଗଢ଼େଇ ଦେବି। ମ୍ୟାଡାମ, ମୁଁ କାଳୀ ଶଙ୍କର, ତୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ ମୁଁ କାଳୀ ଶଙ୍କର।
ଏ ଆଖି, ତତେ ଲୁହର ରାଣ, ତୁ ଆଉ ଜମା କାନ୍ଦିବୁନି। ଏ ଲୁହ, ତତେ ମୋ ପଲକର ରାଣ, ତୁ ଆଉ ଜମା ଝରିବୁନି। ଆରେ, ଏତେ ମନା କଲା ପରେ ବି ତମେ କାନ୍ଦୁଛ। ଲୁହ ପୋଛି ପୋଛି ପରା ମୋ ଦିଟା ଯାକ ହାତ ଥକି ଗଲାଣି। ଯେତେ କହିଲେ ବି ତମେ ଶୁଣୁନ କି ବୁଝୁନ। ଓ, ତମେ ପୁରା କାହା କଥା ଶୁଣନି କି କାହା କଥା ବୁଝନି। ଆଉ ଏଇଥିପାଇଁ ମତେ ମୋ ଭାଉଜ କୁହେ, ଏ ଆଖି ଅବୁଝାକୁ ଲୁହ ପୂଜା। ମତେ ତ ଯାହା କଷ୍ଟ ଦଉଛ ଦଉଛ, ମୋ ପାଇଁ ଅନ୍ୟମାନଙ୍କୁ ବି କଷ୍ଟ ଦଉଛ। ରୂପାଟା କଣ ଟିକେ ପାଠ ପଢିଛି ଯେ ସହରକୁ ଯାଇଛି ଚାକିରି କରିବାକୁ, ଆଉ ଆକାଶଟା ସପ୍ତାହକୁ ଥରେ ଆସୁଛି ଆମର ଇଏ।
ବୁଝିଲ ସଂଗାତୁଣି, ରୂପା କଣ ଆମର ଛୋଟ ପିଲା, ସେ କୁଆଡ଼େ ହଜିଯିବ?
ରୂପା କୁଆଡେ ଗଲା? ରୂପାକୁ ସାଙ୍ଗରେ ଆଣିନ ମାନେ କୁଆଡେ ଗଲା ରୂପା?
ନେ
ଏଇ ମୋ ମା ଆଖିଟା କାଇଁ ପରପର ହେଇ ଡାଉଛି, ମୋ ମନକୁ କାଇଁ ପାପ ଛୁଉଛି। ଆଲୋ ମୋ ରୂପା ଗଲା କୁଆଡେ?
ନେ, ବୁଝା ତାକୁ।
କିରେ, ମୁଁ କଣ କହିବି? କାଇଁ ତୁ କହୁନୁ। ବୁଝିଲ ସଂଗାତୁଣି, ବସଷ୍ଟାଣ୍ଡକୁ ଆମେ ଦି ଜଣ ଯାଇଥିଲୁ, ଢେର ସମୟ ଅପେକ୍ଷା କଲୁ, ଶେଷ ବସ୍ ଆସିବା ଯାକେ ଅପେକ୍ଷା କଲୁ, ହେଲେ ରୂପା ଆସିଲାନି।
ଆସିଲାନି? ଆଲୋ ମୋ ରୂପା ଗଲା କୁଆଡେ କହୁନ?
ମୁଁ କହୁଛି ଆଉ ଟିକେ ରହିଯିବା, ତୁ ତ ଖାଲି ତରତର ହେଲୁ ଆଉ।
ମୁଁ କଣ କରିବି କହିଲ? ସେ ଯୋଉ ବସଷ୍ଟାଣ୍ଡରେ ଯୋଉ ଅନ୍ଧାର ହେଇଛି, ସେଠି ଆମେ ଏତେ ସମୟ କାହିଁକି ଅପେକ୍ଷା କରିବୁ କହିଲ?
ଏ ମତେ ଲାଗୁଛି ରୂପା ବୋଧେ ତା ଅଫିସରେ ରହିଗଲା କି?
ନାଇଁ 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 ନାଇଁ, ରୂପାକୁ ଆଜି ଆଉ କେହି କୋଉଠି ରଖିପାରିବେନି। ରୂପା ମୋର ସେମିତିକା ଭଉଣୀ, ତାକୁ ଆଜି କେହି କୋଉଠି ରଖିପାରିବେନି। କାଲି ପରା ରାକ୍ଷୀ ପୁନେଇ, ଆଉ ରୂପା ଆମ ହାତରେ ରାକ୍ଷୀ ବାନ୍ଧେ ଠିକ ରାତି 12ଟାରେ।
ହେଲେ ରୂପା ଗଲା କୁଆଡେ ତମେ କହୁନ?
ଏ ସଙ୍ଗାତ, ବୋଧେ ତା ଅଫିସରେ ରହିଯାଇଥିବ।
ରୂପା
କାହିଁକି ବିରକ୍ତି ହଉଛ ମ? ମୁଁ ତ ସେଇ କଥା କହୁଛି, ସେ ତ ମନା କରୁଛନ୍ତି।
ଭାଉଜ, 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 ଏ ଭାଇ ଟଙ୍କା 50,000।
5000 ଟଙ୍କା?
ହଁ,
ଏତେ ଟଙ୍କା ତୁ କୋଉଠୁ ପାଇଲୁ?
ସେ କଥା ପରେ। ବୁଝିଲୁ ଭାଉଜ, ତୋ ଦେହ ନିଶ୍ଚୟ ଭଲ ହେଇଯିବ। ତୁ ଆଉ କିଛି ଚିନ୍ତା କରନି, ତୋ ଦେହ ନିଶ୍ଚୟ ଭଲ ହେଇଯିବ।
ଏ ଆକାଶ, ଏରେ ଡାକ୍ତର ବାବୁ ସେଦିନ କଣ କହିଲେ ତୁ ଜାଣିନୁ? ଏ 50,000 ଟଙ୍କା ନୁହେଁ ରେ, 5 ଲକ୍ଷ ଟଙ୍କା ଦରକାର।
ମତେ ଆଉ 7-8 ଦିନ ସମୟ ଦିଅ, ମୁଁ ଆଉ ବାକି ଟଙ୍କା ଯୋଗାଡ଼ କରିଦେବି।
ଏଇ, ସତ କହ, ସତ କହ, 50,000 ଟଙ୍କା ତୁ ଆଣିଲୁ କୋଉଠୁ? ତା ଛଡ଼ା କେଇ ଦିନ ଭିତରେ 5 ଲକ୍ଷ ଟଙ୍କା ତୁ ଆଣିବୁ କୋଉଠୁ? ଆରେ ମୁଁ ପରା ତତେ କଣ ପଚାରୁଛି?
ଏ ଆକାଶ, ତୋ ଭାଉଜ କଣ ତତେ ପରା ପଚାରୁଛି, ତତେ କଣ କିଛି ଶୁଭୁନି?
ଆରେ ତତେ କଣ କିଛି ଶୁଭୁଛି ନା ନାହିଁ? ସତ କହ, 50,000 ଟଙ୍କା ଆଣିଲୁ କୋଉଠୁ? ତା ଛଡ଼ା କେଇ ଦିନ ଭିତରେ 5 ଲକ୍ଷ ଟଙ୍କା ଆଣିବୁ କୋଉଠୁ?
ଆରେ ପରିଶ୍ରମ, ଢେର ପରିଶ୍ରମ କରିଛି, ଜୋର ଜବରଦସ୍ତି କରିବାକୁ ପଡୁଛି।
ଏଇ, ତାମାନେ ତୁ କାହାଠୁ ଜୋର ଜବରଦସ୍ତ କରି ଟଙ୍କା
ନାଇଁ, ଅଖାରେ ପୁରେଇଲା ବେଳେ ମୋ ଦେହରୁ କମ ଝାଳ ବାହାରିଛି।
ଓ, ବୁଝିଲି ବୁଝିଲି, ଅଖାରେ କଣ ଗୋଟେ ପୁରେଇ ମୁଣ୍ଡରେ ମୁଣ୍ଡେଇବାକୁ ପଡୁଛି। ହଇରେ ବାବା, ହେ ଭାଉଜଟା ପାଇଁ ତୁ ଏତେ ପରିଶ୍ରମ କରୁଛୁ।
ଏ ସତିଆ, ସେ ଆମ ଏ ଟୋକାଟା ବୋଧେ ସେ ଜାକିର ମିଆ ପାଖରେ କାମ କରୁଛି, ଆଉ ଅଖା ଗୁଡାରେ ଛେଳିକି ପୁରେଇ ଟ୍ରକ ଡାଲାରେ ନଦୁଛି ଆଉ।
ଯନ୍ତ୍ରଣାରେ ସେ ଯେତେବେଳେ ଛଟପଟ ହଉଥାଏ, ହେଲେ ସତ କହୁଛି ଭାଉଜ, ସେତେବେଳେ ଆମ ରୂପା କଥା ମୋର ଭାରି ମନେ ପଡେ।
ହେଲେ ରୂପା ଗଲା କୁଆଡେ? ଭାଉଜ!
ଏ ରୂପା, ତୁ କୁଆଡ଼େ ଯାଇଥିଲୁ ଏତେବେଳେ ଯାକେ କହିଲୁ? ଆମେ ଏବେ ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡକୁ ଫେରୁଛୁ।
ରୂପା, ଆଲୋ ତୋର କଣ ହେଇଛି? ତୁ ପରା ବସରେ ଆସୁଥିଲୁ।
ଏ ଦେଖ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳରେ ଏମିତି ମାଟି ଥରୁଛି କାହିଁକି? କାହିଁକି ଥରୁଛି?
ଏ ରୂପା, ଆରେ ତୋ ଭାଉଜ କଣ ପଚାରୁଛି କହୁନୁ?
ଏ ଆକାଶେ, ଦେଖିଲୁ,
ଭାଇକି କହିବୁ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ମୁଁ ଯାଇଥିଲି ଲୋ ରୂପା, ମୁଁ ଯାଇଥିଲି, ହେଲେ ତୁ ଆସିଲୁନି।
ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ମୁଁ ଥିଲି ବସ୍ର ଶେଷ ଯାତ୍ରୀ। ସେଠି ଆଉ କେହି ବି ନଥିଲେ। ଅନ୍ଧାର ଭିତରେ ମତେ ଭାରି ଡର ଲାଗୁଥିଲା ମୋ ଭାଇ। ଆଉ ସେଇ ଅନ୍ଧାର ଭିତରେ ମୋ ଭାଇକି ଖୋଜିବାକୁ ଲାଗେ ତ କୋଉଠି ଥିଲା ସେ ଶୈତାନଟା ମତେ ଜୋର କରି ଉଠେଇ ନେଇଗଲା।
ଆଲୋ, କିଏ କିଏ ସେ?
ଏ ରୂପା, ତତେ କିଏ ଉଠେଇ ନେଲା?
କେତେ ଚିତ୍କାର କଲି, ଲୋକମାନଙ୍କୁ ଅନ୍ତରରେ ଡାକିଲେ, ହେଲେ କେହି ମୋ ଡାକ ଶୁଣିଲେନି। ସେ ଶୈତାନଟା କୋଉଠି ଥିଲା, ଜୋର କରି ଅଙ୍କାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ଆଉ ତା ପାଖରେ ସେ ଆଉ ଜଣେ ପହଞ୍ଚିଲା, ଆଉ ସେ ଦି ଜଣ ନେଇ ମତେ ଆଉ ଜଣଙ୍କ ପାଖରେ ପହଞ୍ଚେଇ ଦେଲେ। ଆଉ ସେ ଶୈତାନଟା ମତେ ଅସତୀ ସଜେଇ ଦେଲା ଲୋ। ଏ ଭାଇ, 12ଟା ବାଜିଗଲା ଲୋ ଭାଇ, ଦେଖିଲୁ ଦେଖିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଦେଖ ଦେଖ ଭାଇ, ଆରେ ଭାଇ ଦେଖ। ଏ ଭାଇ ଦେଖା, ଦେଖିଲୁ, ତୋ ହାତ ଦେଖା, ଆରେ ଦେଖ। ଏ ସାନ ଭାଇ, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ହାତ ଦେଖା, ମୁଁ ପରା ତୋ ହାତରେ ରାକ୍ଷୀ ବାନ୍ଧିବି। ଦେଖା ଭାଇ। ଭାଇ, ଏଇଟା ପରା ମୋ ହାତ। ତୋ ହାତ ଏମିତି ଥରୁଛି କାହିଁକି? ତୋ ହାତ ଏମିତି ଥରୁଛି କାହିଁକି?
ମୋ ହାତ କାଇଁ ଧରିବ? ତୁ ନଉନୁ, ମୋ ହାତରେ ତୁ ରାକ୍ଷୀ ବାନ୍ଧୁ, ରାକ୍ଷୀ।
ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେଟା ଟିକେ ଗାଅ ନା, ମତେ ଯେ ଶୁଣିବାକୁ ଭାରି ଇଚ୍ଛା ହଉଛି। ଓ, ତମେ ତାହେଲେ ଗାଇବନି? ଠିକ ଅଛି, ମତେ କଣ ଆସୁନି କି? ମୁଁ ନିଜେ ନିଜେ ଗାଇଦେବି, ନିଜେ ନିଜେ ଗାଇଦେବି ମୁଁ। ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, କେତେ ସୁଖ ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ବିପଦେ ଆପଦେ ସାହା ଦି ଜଣ ଲୋକ ମତେ ଯୋଉ ଉଠେଇ ନେଇ ନଥିଲେ, ସେମାନଙ୍କ ଭିତରୁ ଜଣକ ନାଁ ତୋ ନାଁ ସହିତ ସମାନ।
ମାନେ?
ନାଇଁ, ମୁଁ କିନ୍ତୁ ଭାବିଲି ନା, ମୋ ଭାଇ କଣ ମତେ ଆଉ କାହା ପାଖରେ ନେଇ ବିକ୍ରି କରିଦବ ନା କଣ? ଖାଲି ସେତିକି ନୁହେଁ ଲୋ ଭାଇ, ସେମାନଙ୍କ ଭିତରୁ ଜଣଙ୍କ କଥାବାର୍ତ୍ତା ତୋରି କଥାବାର୍ତ୍ତା ପରି ଥିଲା।
ସତିଆ, ସତିଆ ଲୋ। ଶୁଣିଥିଲି ଭଗବାନ ଲୋକଙ୍କ ପିଠିକି ସେତିକି ଜୋରରେ ବିନ୍ଧା ମାରନ୍ତି ଯେ ଯେତିକି ଜୋରରେ ସହିପାରିବ। ହେଲେ ଆମେ ଗରିବ ଲୋକମାନଙ୍କର ପିଠିଟା କଣ ଏତେ ଟାଣ? ଭଗବାନ ଏତେ ଜୋରରେ ମାରୁଛନ୍ତି।
ମତେ ଲାଗୁଛି ଭଗବାନ ସେତିକି ଜୋରରେ ମାରୁଛନ୍ତି ଯେ ପର୍ଯ୍ୟନ୍ତ ଆମେ ମରିଯାଏ।
ରୂପା, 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 ଆରେ ତମେ ଏଇଠି ଅଛ ଅଥଚ ଶୁଣୁନ। ଏ ରୂପା, ମୁଁ ଆଜି ଆମ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିକି ଆସିଛି, ଯେମିତି ହେଲେ ତମ ଆମ ଘରକୁ ବୋହୂ କରି ନେଇଯିବି। ଆରେ ଚାଲ, ଲେଟ୍ କରନି, ଆମେ ମନ୍ଦିରରେ ଯାଇ ବାହା ହେଇଯିବା। ଆରେ ଆସ, ଆରେ ଆସ।
ମୋ ହାତ ଛାଡ଼ କହୁଛି।
ରୂପା।
ମୋ ହାତ ଛାଡ଼ କହୁଛି।
ଓ ହ୍ୟାଲୋ।
ମୋ ହାତ ଛାଡ଼ କହୁଛି।
ଆଚ୍ଛା, ଏ ରୁଦ୍ର ଥରେ ଯାହା ହାତ ଧରେ ତାକୁ ଏତେ ସହଜରେ ଛାଡ଼େନି ରୂପା। ଆରେ ବାବା, କଣ ହେଇଛି? ଆରେ କଣ ହେଇଛି ତମର?
ଓହୋ, ତମେ କଣ ଚାହୁଁଛ? ମତେ ଟିକେ ଶାନ୍ତିରେ ରଖେଇ ଦବନି? ତମେ କଣ ଚାହୁଁଛ ମୁଁ ତମ ପାଇଁ ଆତ୍ମହତ୍ୟା କରିଦେଲେ ତମେ ଶାନ୍ତିରେ ରହିବ?
ରୂପା, ଆରେ ଦୁନିଆ ଲୋକଟା ପଥର ମାରିଲେ ସେ ପଥରଟା ଦେହରେ ବାଜେ ରୂପା, ହେଲେ ନିଜର ଲୋକ ପଥର ମାରିଲେ ସେଇଟା କଲିଜାରେ ବାଜେ। ଆରେ ତମେ ପରା ମୋ ନିଜର।
ତମେ କିନ୍ତୁ ମୋର ସାତ ପରଠୁ ବି ବେଶୀ ପର।
କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ବି ଉଡ଼େନି କି କହିଦେଲେ ଆପଣା ଲୋକ ବି ପର ହେଇଯାଏନି ରୂପା। ତମ ଯେତେ ଇଚ୍ଛା ତମେ ସେତେ କୁହ, ହେଲେ ମୁଁ କିନ୍ତୁ ଗୋଟିଏ କଥା କହିବି, ମୁଁ ତୁମକୁ ବହୁତ ଭଲ ପାଏ ରୂପା।
ମୁଁ କିନ୍ତୁ ତମକୁ ଘୃଣା କରେ।
ଭଲ ପାଇବା ପାଇଁ ବହୁତ କାରଣ ଅଛି, ହେଲେ ଘୃଣା କରିବା ପାଇଁ ତ ଗୋଟିଏ କାରଣ କୁହ।
ହଁ, ତମେ ହେଉଛ ଜଣେ ମଦ୍ୟାସକ୍ତ।
ମୁଁ ନିଶା ପାଇଁ ମଦ୍ୟାସକ୍ତ ନୁହେଁ ରୂପା, ନିଶାସକ୍ତ ହବା ପାଇଁ ମୁଁ ମଦ୍ୟାସକ୍ତ।
ତମେ ଜଣେ ଝିଅ ସହିତ ପ୍ରତାରିତ କରି ତାକୁ ତମେ ମର୍ଡର କରିଛ।
ପ୍ରେମରେ ପ୍ରତାରିତ ହେଇନି ରୂପା, ବରଂ ପ୍ରେମରେ ପାଗଳ ହେଇଛି।
ତମେ ରୁଦ୍ର ମହାପାତ୍ର, ତମେ ଜଣେ ବଳାତ୍କାରୀ।
ବଳାତ୍କାର ଶିକାର ହେଇଛି ମୋ ମନ, ଧର୍ଷିତା ହେଇଛି ମୋ ଦରଦୀ ହୃଦୟ।
ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମର୍ଡର କରିଛ, ମର୍ଡର। ମାରିବ। ମୁଁ ଠିକ ଜାଣିଥିଲି ତମେ ମତେ ଏମିତି ମାରିବ, କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡେ ସେ ହାତୀ ସୁଧାର ନା ପାଗଳ।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲି, ଏପର୍ଯ୍ୟନ୍ତ ଯୋଡ଼ି ହେଇପାରିନି। ଆଉ ଥରେ ଭାଙ୍ଗି ମତେ ଲହୁ ଲୁହାଣ କରିଦିଅ ନିରୂପା।
ତମ ବିଷୟରେ ସବୁ ଜାଣି ସାରିବା ପରେ ମୁଁ ମୋ ଛାତିକୁ ତମ ପାଇଁ ପଥର କରିସାରିଛି। ଆଉ ପଥର ଦେହରେ ଯେତେ ଗୁଣ୍ଡ ପିଟିଲେ ବି ତମ ରକ୍ତ ଝରିବା ସାରା ହବ। ଶୁଣ, ଭଲରେ ଭଲରେ କହୁଛି, ତମେ ଏଇ ଘରୁ ଚାଲିଯାଅ। ଆଉ ହଁ, ତମ ମୁହଁ ଦେଖିବା ପାଇଁ ଘରକୁ ଆଉ କେବେ ବି ଆସିବନି।
ଆଉ ଯଦି ଆସେ?
ତାହେଲେ ମୁଁ ଭାବିବି ତମେ ମଣିଷ ନୁହେଁ, ତମେ ହଉଛ ଗୋଟେ ନାରୀ ମାଂସ ଲୋଭୀ କୁକୁର।
ସତରେ ରୂପା, ଥରେ ହୃଦୟଟା ଭାଙ୍ଗି ଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇନଥିଲା। ହେଲେ ଅପେକ୍ଷା କର ରୂପା, ମୁଁ ନିଶ୍ଚିନ୍ତ ତମକୁ ଆମ ଘରର ବୋହୂ କରିବି। Yes!
ଆସ୍କା ଫଟି ପିଇଦେଲା ପରେ ଭକ୍ତି ଗୁଡାକ ଖାଲି ଗଦ ଗଦ ହେଇକି ବାହାରି ଯାଉଛି। ଏ ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଇ ନାହିଁ। ହାପ ପିଇଲେ ନାହିଁ ତ ମଜା, ଏ ଫୁଲ ପିଇଲେ ହୋଇବୁ ରଜା। ଏ ରାମାନା ହିସାବ ରଖିଛି ତ, ଏ ରାମାନା ଭାଟିକୁ ଯାଇ ବଢିଆ ଲାଗୁଛି। ଛାଡ଼ିବିନି, ଆଜି ଛାଡ଼ିବିନି। ଆଜି ଯିଏ ମୋ ଘରକୁ ଆସିବ ତା କାନରେ ଫୁଟେଇ ଦେବି ବାଣ, ତା କାନରେ ଫୁଟେଇ ଦେବି ବାଣ।
ହଁ, କଣ ତେଲୁଗୁଣି ନା ଖଇମାଣ?
କଣ ବେ ତେଲୁଗୁଣି ସୁରୁ ସୁରୁ, ଖଇବାଣ ଝୁରୁ ଝୁରୁ। ଡାଇରେକ୍ଟ ଗଟମା ଫୁଟେଇବି ପୁରା, ତା କାନ ମୂଳ ଦୁଲୁ ଦୁଲୁ ହବ।
ଆଚ୍ଛା, ହଉ ଥାଉ ତମର ଭାବ।
ଇଲୋ କୋଇଲି, ମୁଁ ତୋରି କଥା ଭାବୁଥିଲି।
ଆଉ ଥାଉ ତମର ସେତିକି ରଖ ଭାବ। ଦେଲା ବେଳକୁ ତ ଦେଇପାରିଲନି, ଖାଲି ଭାବୁଥାଅ।
କାଇଁ ତୋ ନାବ ବୁଡ଼ିଗଲାଣି କି?
ହଁ, ସତରେ ଏଣେ ମୋର ବୁଡ଼ିଗଲାଣି ନାବ।
କେମିତି କେମିତି ନାବ ବୁଡ଼ିଲା? ମୁଁ ତ ରଖିଛି ଖୋରା ପକେଇକିରି, ତୋ ନାବ କେମିତି ବୁଡ଼ିଲା ବା?
ହଁ, ଜାଣିନ କି, ଆଉ କାତ ଗଲାନି, ସେଇଥିପାଇଁ ବୁଡ଼ିଗଲା।
କଣ ତୋର ଆଉ ଖସୁ ନାହିଁ କି?
ନା।
କ୍ଲିପ ମାରି ଦେଇଛୁ?
ହଁ।
ତ ବଢିଆ କାମଟା କରିଛୁ, ଦିପାରେ ଦିଅନ୍ତି।
ଆଉ କାହିଁକି ଏତେ ପାର ଦେଇକି ତ ଘଉଡ଼େଇଲ, ଆଉ କଣ ଦବ? ହଉ ଶୁଣ, କଣ କହୁଥିଲି କହିଲ, ମୋର ଆଉ 7 ମାସ ପରେ ହବ।
ଏ କଣ ହବ ବେ ତୋର? କଣ ହବ?
ମୋ ଚେହେରା ଦେଖିକି କଣ ଜାଣିପାରୁନ?
ହେ, ଖୋଲିକିରି କଥାଟା କହିଲେ ସିନା ମୁଁ ଜାଣିବି କଣ ତୋର ହବ।
ତମେ ପୁରା ଜେଜେ ହବ।
କଣ କହିଲୁ? ମୁଁ ଜେଜେ ହେବି? ଏ ବଢିଆ କଥା କହିଲୁ। ଏ ମୁଁ ଜେଜେ ହେବି ଯେ। ଏ କଣ କହିଲୁ? ମୁଁ ଜେଜେ ହେବି? ତ ଅନାବାଦୀ ଜମି ଉପରେ ଚାଷ କିଏ କଲା? ଶଳା 144 କରିଦେଲି। ଯୋଉ ଗଭର୍ଣ୍ଣମେଣ୍ଟ ଆସିଥିଲେ ଚାଷ କରିପାରିନଥାନ୍ତା। ଦେଖ, କିଏ ବିହନ ବୁଣି, କିଏ ବିହନ ବୁଣି ମାରିକିରି ଫଟେଇ ଦେବି, ଫଟେଇ ଦେବି।
ସେ ହଉଛି କଣ ମାରୁଛ? ନାଇଁ, କଣ ମାରୁଛ? ମାରିଲା ବେଳକୁ ତ ମାରି ପାରିଲନି, ଅବିକା ଧଇଲା ବେଳକୁ ମାରୁଛ।
ଏ ରାମାନା, ଏ ରାମାନା, ତୁ ହିସାବ ଠିକ ରଖିଛୁ ଟି? ଶଳା କଣ ଥିଲା କଣ ହେଲା?
ଏ ଦହିବରା ଘୁଗୁନି, ଘୁଗୁନି ଦହିବରା, ଆରେ ତିଆରି କରିଛି ବିକନି, ବିନା ପିଆଜ ରସୁଣ, କେବଳ ଅଦା ରସ। ଆରେ ଏ ଘରେ ଖାଇବ ସେ ଘରେ ବାସ, ଫୁଲ 20କୁ ହାଫ 10, ଘରେ ବସିଛ ଯଦି ବାହାରି ଆସ। ଆଜି ଏ ସାଙ୍ଗୁଣା ଡିଜେ ବାଲା ଘରେ ବସିବ।
ଏ ମା, ମୋ ଦହିବରା ଆଳୁଦମ କଥା ଶୁଣିକି ମୋ ଦେହ ଖାଲି କଣକଣ ହେଇଯାଉଛି।
ବେ ଆଜି ଏ ବୁଢା ଜଗି ବସିଛି, ସେ ଶଳାକୁ ଭୁସିବ। ଶଳା ଗଲା କୁଆଡେ? ଏଇ ବୋତଲ ପୁରେଇ ଦେବି, ଏ ବୋତଲ ପୁରେଇବି, ଛାଡ଼ିବିନି ଆଜି। ବେ ଶଳା ପହଞ୍ଚିଗଲୁ ଶଳା, ଯୋଉଠି ଯାବତୀୟ ନାଟକ। ଆର ଟୋକା କୁଆଡେ ଗଲା?
ଏ ବେମାନ, ହିସାବ ଠିକ ରଖିଛୁ ଟି?
ହିସାବ କଣ ଠିକ ରଖିଛୁ? ଦେଖୁନୁ ଯା କେମିତି ପୁରଉଛି ତୋ। ତୁ ଶଳା ବେମାଟିଆ।
ରୁହ ବା, ଖାଲି ପୁରେଇବ ବୋଲି ହଉଛ, ଦିଅ ସେଇଟା। କଣ ଏତେ ଉଛନ?
ବେ ମୁଁ ଜାଣିଥିଲି ତୁ ଠିକ ଜାଗା ଟାଇମରେ ଖସେଇବୁ, ମୁଁ ଜାଣିଥିଲି।
ଆଉ ଖସିବନି, ପୁରା ସେଫ୍ଟି ପିନ୍ ପୁରା ମାରି ଦେଇଛି।
ମାରିକିରି ରଖିଛୁ, ମାରିକିରି ନା ତ କଣ ଆଉ କହନ୍ତି, ପାଟିରୁ କଣ ବାହାରୁଥିଲା? କହିଲା ମାରିକିରି ରଖିଛି।
କଣ ଏତେ ଇଚ୍ଛା ଦେଖିବାକୁ, ସେଇଥିପାଇଁ ଓଥରା ହେଇକି ରହିଛ।
କଣ ପୁଣି ମତେ ଅଖାଡ଼ା କହିଲୁ?
ଆଉ ବୁଢା ହଡା ଓଥରା।
ଚିହ୍ନିଛୁ କିଏ ମୁଁ? ଏ ଶଳା କହିଲୁ, ହୃଦୟ କେତେ ଜୋରେ କାନ୍ଦୁଛି।
ଧୀରେ କାନ୍ଦୁନୁ।
10 ବର୍ଷ ରଖିଲି, କେତେ ଟଙ୍କା ଖର୍ଚ୍ଚ କଲି।
ହଁ,
ତୁ କହ ଶାଗୁଣା, ଏତେ ସବୁ କରିସାରିଲା ପରେ ଶାଗୁଣା ସତ କହିଲୁ, ଏ ଗାଈ କାହାର?
କଣ କରିବୁ? ହଁ,
ଏ ଗାଈଟା କାହାର?
ଏ ଗାଈ ସେ ସାର୍ଗୁଡ଼ାର
ଇଏ ଗାଈ ସାଙ୍ଗୁଣାର।
କଣ ଏ ଗାଈ ଷଣ୍ଢର ନ ହେଇକି ଶାଗୁଣାର ହେଲା?
ମଲା ବେଳେ ତ ଷଣ୍ଢ ଦୁର୍ବଳ, ଆଉ ମଲା ପରେ ଶାଗୁଣା ଖାଲି ଖୁମ୍ପି ଖୁମ୍ପି କଲା ନିଜର।
କଣ ମୁଁ ତତେ କଣ ଚିହ୍ନିଛୁ? ମୋ ପାଟିରୁ କଣ ବାହାରୁଥିଲା?
ଏତେ ରିଆକ୍ସନ ବାହାର କରୁଛ ତମେ,
ପାଟିରୁ କଣ ବାହାରୁଛି ଜାଣିଛୁ?
କଣ ବାହାର?
ତ ମୁଠା ମୂଳ ଉପାଡ଼ି ଦେବି।
ହଁ ହଁ, ଏତେ ସାହସ! ଏଇ ସେଠି କି ଟୁଙ୍ଗୁରୁ ବଳ ଲୁଚି ଲୁଚି ଆଉଛି। ଇଏ ମା,
ଆରେ ଶଳା।
ମଉସା, ଇଏ ମଉସା, ମୁଁ ହେଇଗଲି ଶଗଡ଼, ଆଉ ଇଏ ହେଲା ଆସିକି ଲୁଚି ଲୁଚି ଗୁମ୍ଫାରେ ଫମ୍ପା ଦେଇଦେଲା। ଆମେ ଦି ଜଣ ବାମ୍ଫ ନେଲୁ ମଉସା।
ଆଉ ମୁଁ କଣ କରିଥାନ୍ତି ଯେ? ଇଏ ତ ନାରଣ ନୁହେଁ କୋଉ କାରଣ। ସେ ତ ବଗ ଖାଲି ଦେଖି ଦେଖି ରହିଲା, ସେ ତ ଖାଲି ଶାଗୁଣା ଏମିତି ଖୁମ୍ପି ଚାଲିଲା ଯେ ସେ ଖୁମ୍ପର ଆଜି ମୁଁ ଗୁମ୍ଫା ଧରିଛି।
ଏଇଠି ତମେ ଦିଟା ଏଠି ରମ୍ପାରମ୍ପି ହଉଥାଅ, ମୁଁ ଚାଲିଲି ମୋର କୋଇଲିକି ନେଇ।
ମୁଁ ଆସୁଛି, ବାଏ।
ଏତେ ଜୋରେ ରାବୁଛ ଯେ ମୋ କାନ ପୁରା ଫାଟି ପଡୁଛି।
କୋଇଲି ଲୋ,
ଜାଣିଛି, ଆ ଭଣ୍ଡାର ଟିକେ ଦେବୁନୁ ହେଲେ।
କିଛି ଦବା ଦରକାର ନାହିଁ, ତମେ ଏଥର ରୁହ ବୁଢା ହଡ, ବାଏ।
ଇଏ କୋଇଲି, ଏ କୋଇଲି, ଯଦି ଯାଅ ଚାଲି ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ। କୋଇଲି ରେ, କୋଇଲି ରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ। ମଉସା,
ଏ ମଉସା, ତୋର କୋଉ ବୋଉ ଭଉଣୀ କି ମୁଁ ବାହାଇଥିଲି ରେ? ବେ ଶଳା, ସେ ତ ପଳେଇଲା, ତୁ କାହିଁ ମିଛରେ କାନ୍ତା ଗୋଟେ ବାଳ ରହିଯାଇଛି ନଉନୁ।
ମଉସା, ମଉସା, ସେ ଶାଗୁଣା ଦହିବରଟା ଆଳୁଦମ ବିକି ବିକି ଖୁମ୍ପାରେ ଗୁମ୍ଫା ଦେଇଦେଲା। ହେଲେ ଆମେ ଦି ଜଣ ବାମ୍ଫ ବୁଲେଇ ନେଲୁ। ଚାଲ, ଏଥର କଣ କରିବା? ଏଥର ଖଞ୍ଜଣି ଧରି କୀର୍ତ୍ତନ କରିବା, କୀର୍ତ୍ତନ।
କୀର୍ତ୍ତନ କାହିଁ କରିବୁ ବେ? ତାର ଯେତେବେଳେ ଛୁଆ ପିଲା ହବ ତା 21ରେ ପାଲା ଗାଉନୁ, ପାଲା ଗାବା। କହିଲା କୀର୍ତ୍ତନ କରିବା ଯାଉଛୁ ନା? I ତା ଚପଲ, ଏ ଯୋଉ ଗ୍ରିଟିଂସ କାର୍ଡ, ସୁଆଁ ପାଉଡର ଯାହା ଅଛି ସବୁ ନେଇକିରି ଯା, ମୋ ଘରୁ ବାହାରିକି ଯା। ଶଳା, ତତେ ଦେଖିଲା ବେଳକୁ ମୋ ହାଡ଼ ଚିରୁଛି।
ମୁଁ ନେବି। ମଉସା, ଚାଲ କୀର୍ତ୍ତନ କରିବା।
କୀର୍ତ୍ତନ କରିବୁ? ତତେ ଆଉ କଣ କହନ୍ତି ବି, ଯା ତୁ ପଳେଇ ଯା, ମତେ ଆଉ ମୁଡ ନାହିଁ ରେ, ମୋ ମୁଣ୍ଡ ଖରାପ ହେଲାଣି। ତୁ ଗଲୁ, କୀର୍ତ୍ତନ ଆଉ କରନା। ଏ ଆକୁ ନେଇକି ଯା, ସେ ତ ନେଲା ମାଲ, ତୁ ତା ତଳ ଜିନିଷଟା ନେଇଯା। ତା ଚପଲ ନେ, ନେ ଚପଲ ଧ, ଏ ଚପଲ ଧ, ବେ ଧ ଧ, ତା ଅଖା ଧ, ତା ଅଖା ଧ। ଏ ଆକୁ ନେ, ଆକୁ ନେ, ସେ କାହାକୁ ଚିଠି ଲେଖିଦେବ ଲେଖିବୁ, ଟଙ୍କାଟା ମୋର। ଏ ବୋତଲ ନେ, ସିଆଡ଼େ ଆସ୍କା ଫଟି ପୁରେଇ ପିଇବୁ ଯା। କୋଇଲି, କୋଇଲି, କାଇଁ ଗଲ ତମେ କୋଇଲି?
ମାମୁଁ, ମୋ ରୂପାକୁ ତମେ କାହା ପାଖକୁ ପଠେଇଥିଲ?
ଇଏ ତୁମ ଭଣଜା କି?
ଏ ଚିହ୍ନି ପାରୁନ ବୋଧେ?
ଇଏ ମୋ ଭଣଜା ଆଇଛି। ଭଣଜା ବାପାଲୋ, ଗୋଟେ ମୁଡ ମୋର ଅଫ୍ ଥିଲା, ତୋର କାହାକୁ ରଖିନଥିଲି ମାଇଁ ବୋଲି ରଖିତା ନାହିଁ।
ହଁ। ହଁ,
ସେ ଶଳା ରାଣ୍ଡ ଛୁଆଟା ପଳେଇଲା ଲୋ।
ମୁଁ ତମକୁ ଯାହା ପଚାରୁଛି ତାର ଉତ୍ତର ଦିଅ।
ବେ କଣ ପଚାରୁଛୁ ମତେ? କଣ ପଚାରୁଛୁ?
ରୂପାକୁ ତମେ କାହା ପାଖକୁ ପଠେଇଥିଲ?
କୋଉ ରୂପା?
ମୋ ଭଉଣୀ ରୂପା କାହା ପାଖକୁ ପଠେଇଛୁ?
ତୋ ଭଉଣୀ?
ହଁ।
ତୋ ଭଉଣୀ କିଏ ବେ? ତୋ ଭଉଣୀ କିଏ ବେ? ତୋ ଭଉଣୀ କିଏ ବେ?
ୟା ସହଜରେ ଏଇଟା ମାରିବନି, ଏଇଟା ମାରୁଆ ବୁଦ୍ଧି ବାହାର କରୁଛି।
କଣ ମାମୁଁକୁ ମାରିବୁ? ଆ
କହିବ ନା କାହାକୁ ପଠେଇଥିଲ କହିଲୁ?
ଇରେ କାହା କଥା କହୁଛୁ ମୁଁ କଣ ଜାଣିପାରୁଛି?
ଅବେ ତ
ମାମୁଁ ମାରିଲୁ ହାତ ଉଠେଇକି? ଶଳା ଭଣଜା କୁଳ ନନ୍ଦନ, ମୁଁ ମଲା ପରେ ତୁ ମୋ ମାନେ ଦେଇ ପିଣ୍ଡିରେ ଟିକେ କେତେବେଳେ ପାଣି ଦେବୁ, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ। ମୋର ଛୁଆ ପିଲା ଅଛନ୍ତି ନା।
ଆଉ କଣ ଦେବି?
ଆଉ
ନା ଜମା। ମତେ ଭଲରେ ଭଲରେ କୁହ, ରୂପାକୁ କାହା କତିକି ପଠେଇଥିଲ?
ରୂପା,
ତାହେଲେ ଏଠୁ ତମକୁ ମାରୁ ମାରୁ ମାରିଦେବି।
ଏ ବାପା, ଏ ବାପା, ଶୁଣ, ମୋ ବାପାଟା
ଜାଣିନ? ସାବଧାନ, ଏଇ ନିଅ।
ମୋ ସାବଧାନ, ସାବଧାନ ମୁର୍ମୁ। ମୋ ସୋନାର କଣ ହେଇଥିଲା?
ତୁ ରାଣ୍ଡି ପୁଅ ଏଡ଼େ ବେଇମାନଟା ବେ। ତତେ କହିଥିଲି ଆମ କଥା ଗୁଡାକ ସିକ୍ରେଟ ରଖିବା ପାଇଁ, ତାଙ୍କ ଆଗରେ କହିଦେଇଛୁ। ଶଳା, ତୁ ଏଡ଼େ ଛତ୍ରଖିଆଟା, ତୁ ଆଙ୍କ ଆଗରେ କାହିଁ କହୁଥିଲୁ? ଟଙ୍କା ନେଇଥିଲୁ, କାମ କରିଥିଲୁ, କେମିତି କହିଲୁ ଏ କଥା ଗୁଡାକ?
ତୁ ମୋ ଭଉଣୀ ସୋନାକୁ ନେଇ କୋଉଠି ରଖିଛୁ? ତୁ ମୋ ଭଉଣୀ ସୋନାକୁ ନେଇ ଚନ୍ଦକା ଜଙ୍ଗଲରେ ରଖିଛୁ ମାନେ ମୁଁ ତତେ ନେଇ ଚନ୍ଦକା ଗହରେ ଦେଇବି। ମୋ ସାବଧାନ, ମୋ ସାବଧାନ ମୁର୍ମୁ।
ବାପା ରୁଦ୍ର, ତୁ ମତେ ମରା ଧରା କରୁଛୁ,
ମୁଁ ଯଦି କଥାଟା ଖୋଲିଦେବି, ତୁ କହିଲେ ଶୁଣିପାରିବୁ?
ଆବେ କଣ ବେ?
ଶୁଣିପାରିବୁ?
ତମେ ପ୍ରଥମେ କୁହ, ତାପରେ ଦେଖିବା।
ତୁ ଆଉ କାହାକୁ ଭଲ ପାନା। ତୁ ଯେତେ ଜଣଙ୍କୁ ଭଲ ପାଇବୁ, ତୋ ଭାଇ ସେତେ ଜଣଙ୍କୁ ଗୋଟା ଗୋଟା କରି ରେପ୍ କରିବ, ତାପରେ ମର୍ଡର କରିବ, ଜଙ୍ଗଲରେ ପୋତିଦେବ।
ଭାଇ,
ତୋ ଭାଇ କାଳି ଶଙ୍କର, ତୁ ଯୋଉ ସୁନା ବେଲି ଝିଅଟାକୁ ଭଲ ପାଉଥିଲୁ, ଗରିବ ଘରର ଝିଅଟା, କାଳେ ତୁ ତାକୁ ବାହାହେଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇବନି, ସେଇ ରାଗରେ ସୁନାକୁ ରେପ୍ କଲା, ତାପରେ ମର୍ଡର କଲା, ତାପରେ ନେଇ ଚନ୍ଦକା ଜଙ୍ଗଲରେ ପୋତି ଦେଲା। ସେମିତି ଏଇ ରୂପାକୁ ମଧ୍ୟ ରେପ୍ କରିଛି ତୋ ଭାଇ କାଳି ଶଙ୍କର।
ତମେ ମିଛ କହୁଛ, ମିଛ କହୁଛ ତମେ।
ବେ ମୋ ବୋପା ଗୋଟାଏ, କଥା ମୋର ଗୋଟାଏ, ମିଛ ମୋ ଛାତିରେ କହିନି ହେଲା।
ଆବେ ତୋ କଥା ମୁଁ ପରେ ବୁଝିବି, ହେଲେ ଏଥର ଆମ ଗାଁରେ କାଳୀ ଶଙ୍କର ବାହାରି ଆସିବ।
ମନୀଷା, ମନୀଷା, ଭାଇ, ଭାଇ,
କଣ ହେଇଛି?
ମନୀଷା, ମୋ ପଛରେ ପୋଲିସ। ନର୍ସିଂ ହୋମରେ କିଡନୀ ଚୋରି ହଉଛି, ପୋଲିସ ଜାଣି ସାରିଛି, ମତେ ଆରେଷ୍ଟ କରିବ ମନୀଷା।
ଆରେ ବାବା, ପୋଲିସ ଆରେଷ୍ଟ କରିବା ପୂର୍ବରୁ ତମେ ପୋଲିସରେ ସରେଣ୍ଡର କରିଯାଅ।
ମନୀଷା, ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର ତୁମେ।
ବେଇମାନ, ସ୍ୱାର୍ଥପର। ଥରେ ନିଜକୁ ପଚାର ରଜତ ନାୟକ, କିଏ ବେଇମାନ ଆଉ କିଏ ସ୍ୱାର୍ଥପର।
ଆରେ କଣ କଲେ ତମ ମନ ଶାନ୍ତି ହବ? ମୁଁ ତ କିଛି ବୁଝିପାରୁନି ମନୀଷା।
ଏଇ ତ ମହାଭାରତର ଆଦି ପର୍ବ ଆରମ୍ଭ ରଜତ ନାୟକ, ଆହୁରି 18 ଖଣ୍ଡ ପର୍ବ ବାକି ଅଛି।
ଦେଖ ମନୀଷା, ଆରେ ତମ ପାଇଁ ମୁଁ କଣ ନ କରିଛି।
ଶୁଣ, no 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 no, my dear husband, ମୁଁ ଶୁଣିଥିଲି ବନିଶି ପକେଇ ଥୁପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାଟା ବହୁତ ମଜା। ତା ଛଡ଼ା ତମକୁ ମାରିଦେଇ ମୁଁ ବିଧବା ବି ଏଇଟା କଣ ଗୋଟେ କଥା?
କୋଉ ସ୍ୱାମୀ ପଣିଆରେ ବାନ୍ଧି ରଖିଛ ଯେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ମୁଁ ଗୋଟେ ପାଦ ଚଟା କୁକୁର।
ଶୁଣ, ତମକୁ କିଏ କଣ କହୁଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କହୁଛି ତମେ ଗୋଟେ ଅଣପୁରୁଷା କ୍ଲିବ।
କଣ କହିଲ? ମୁଁ ଗୋଟେ ଅଣପୁରୁଷ,
ନୋ ଡାଉଟ।
ମୁଁ ଗୋଟେ କ୍ଲିବ?
ୟେସ୍।
ଏ ମନୀଷା, ଏ କ୍ଲିବର ଆଜି କଣ କରିବ ତମେ ଦେଖିବ ମନୀଷା। କଣ କହିଲ? ମୁଁ ଗୋଟେ ଅଣପୁରୁଷ?
ହଁ।
I am a cleaver.
ତମେ ଏଡ଼େ ଶୈତାନ ତମେ, ଶେଷରେ ସ୍ୱାମୀ ହେଇ ନିଜ ସ୍ତ୍ରୀକୁ।
ଆରେ ଯଦି ସ୍ତ୍ରୀ ସ୍ୱାମୀ ପାଖରେ ସମର୍ପିତ ନହେଲା, ତାହେଲେ ବଳାତ୍କାର କଲେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନଟା ଶାନ୍ତି ହେଇଥାନ୍ତା ରଜତ ନାୟକ? ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇ ଦେଲ ତମେ।
ଆରେ ମାନୁଛି, ମାନୁଛି, ସେଇଟା ମୋର ଭୁଲ ଥିଲା। ହେଲେ ସେଇ ଗୋଟେକ ଭୁଲ ପାଇଁ ତମେ ତ ମତେ କିଛି କମ ଶାସ୍ତି ଦେଇନ।
ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅଭିନାଶ ଦାସ, ଯିଏ ତମରି ପାଇଁ ଆଜି ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଦେଲା। କି କ୍ଷତି କରିଥିଲା ସେ ତମର?
କି କ୍ଷତି କରିଥିଲେ ମୋ ଦେବତା ପରି ଭାଇ ଭାଉଜ, ଆଉ କି କ୍ଷତି କରିଥିଲା ମୋ ଲକ୍ଷ୍ମଣ ପରି ଭାଇ, ସୁଭଦ୍ରା ପରି ଭଉଣୀ। ସେଇ ଗୋଟେକ ଭୁଲ ପାଇଁ ମୁଁ ସେମାନଙ୍କୁ ଜୀବନରୁ ମାରିଦେଲି। ଆଉ ନୁହେଁ, ତମ ଭାଇ ଭଉଣୀଙ୍କ ଅସଲି ମୁଁ ପୋଲିସରେ ଖବର ଦେଇଦେବି। ଏଇ ନର୍ସିଂ ହୋମରେ ଯୋଉ କଳା କାରବାର ଚାଲିଛି, ମୁଁ ଏବେ ଯାଇ ପୋଲିସରେ ଖବର ଦେଇଦେବି, ନିଶ୍ଚୟ ଦେଇଦେବି।
ବିରୁଦ୍ଧରେ ତୁ ପୋଲିସରେ ଖବର ଦବୁ?
ହଁ।
ଆରାମ ଜାଦା।
ଥାଉ ଭାଇ ଥାଉ, ଏଇଟାକୁ ଶାସ୍ତି ଦେବି ମୁଁ। ଆବାଇ, କଣ କହୁଥିଲୁ?
ପୋଲିସରେ ଖବର ଦବ।
ତୋ ମେଡିକାଲ ସାର୍ଟିଫିକେଟର ଚିହ୍ନ ଲଗେଇଦେବି। ଆଜି ମୁଁ ତୋତେ ଏଇଠି ଏମିତି ପିଟି ପିଟି ତୋ ଦେହର ଚିହ୍ନ କରିଦେବି ଯେ ସେ ଚିହ୍ନ ଭିତରେ ତୁ ନିଜକୁ ଖୋଜିଲେ ବି ପାଇବୁନି। କଣ କହୁଛୁ?
ମନୀଷା
ଆରେ ମନୀଷା, ଏଇଟା ମରିଗଲା ନା କଣ? ଦେଖ,
ମରିଯାଉ ସେଇଟା। ୟା ଭଳି କଳଙ୍କିତ ପୁରୁଷମାନେ ବଞ୍ଚି ରହିଲେ ଏ ସମାଜ ପାଇଁ କ୍ଷତି। ମରିଯାଉ।
ତୁ ଗୋଟେ କାମ କର, ମୁଁ ଆମ୍ବୁଲାନ୍ସ ଡାକୁଛି, ଏଇଟାକୁ ନେଇ ମୁଁ ଅଣ୍ଡରଗ୍ରାଉଣ୍ଡରେ ପକେଇଦେବି। ରାତିରେ ୟାର ହାର୍ଟ ଆଉ କିଡନୀ ବିକି ଏଇ ଶବଟାକୁ ଆମେ ଗାୟବ କରିଦବା। ମୁଁ ଆସୁଛି ମନୀଷା, ମୁଁ ଆସୁଛି।
ଦେଖ ଦେଖ ଅବିନାଶ, ଦେଖ ମୁଁ ଆଜି କେମିତି ତମ ବନ୍ଧୁଦ୍ରୋହୀ ରଜତ ଠାରୁ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ଭାଇ କୁଆଡ଼େ ଗଲେ?
ଭାଇ,
ସେ କୁଆଡ଼େ ଗଲେ ମୁଁ ଜାଣିନି।
ଏ ଭାଇ,
ମୋର ଯାହା ଅନୁମାନ, ରଜତ ଭାଇଙ୍କର ଏ ଅବସ୍ଥା ପାଇଁ ତୁ ନହେଲେ ଭାଇ ଦାୟୀ।
ଆଉ ତ
ଆରେ ଆକାଶ, ଆରେ ଏଥିରେ ମୋର ଭାଉଜର କିଛି ଦୋଷ ନାହିଁ। ସେ ଆଜି ନଥିଲେ ମତେ ସେ ଶୈତାନଟା ଜୀବନରୁ ମାରି ଦେଇଥାନ୍ତା।
ଚାଲ ଭାଇ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନା, ସେଠୁ ପାଦେ ବି କୁଆଡ଼େ ଯାଇପାରିବ।
ମୁଁ କହୁଛି ସେଠୁ ଅଳ୍ପ ଯିବେ।
କଣ ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର!
ମୁଁ କହୁଛି ମାନେ ସେଠାରୁ ଅଳ୍ପ। ମେଡିକାଲ ନେଇ।
ଭାଇରେ ଆକାଶ, ମୁଁ ପ୍ରଥମେ ମୋ ବୋଉକୁ ଦେଖିବାକୁ ଚାହେଁ। ତୁ ମତେ ଆମ ଘରକୁ ନେଇ ଚାଲ ଆକାଶ।
ଆମ ଘରକୁ ମତେ ନେଇଯା।
ଦେଖୁଛ, ଦେଖୁଛ ଅପା, ଦେଖୁଛ ଏମାନଙ୍କର ସମ୍ପର୍କ? ଏମାନଙ୍କ ମଝିରେ ପାଚେରୀ ଛିଡ଼ା କରି ତୁ କଣ ଠିକ କରୁଛୁ?
ହଁ, ମୁଁ ଯାହା କରୁଛି ସବୁ ଠିକ କରୁଛି।
ତୁ ଜାଣି ଆଶ୍ଚର୍ଯ୍ୟ ହବୁ, ଆମ ଭାଇ ବଡ଼ ବାବାଙ୍କୁ ମାରି ହତ୍ୟା କରିଛନ୍ତି।
ହଁ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ତୁ ବିଶ୍ୱାସ କର କି ନ କର, ତୁ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହବୁ। ସୁନା ବୋଲି ଯୋଉ ଝିଅକୁ ମୁଁ ଭଲ ପାଉଥିଲି, ତାକୁ ମାରି ଚନ୍ଦ୍ରଗାଁ ଜଙ୍ଗଲରେ ପୋତି ଦେଇଥିଲେ ଆମ ଭାଇ କାଳୀଶଙ୍କର।
ତୁ ମତେ ଏକଥା ମିଛ କହୁଛୁ। ମୋ ମନ ଭୁଲେଇବା ପାଇଁ ତୁ ସବୁ ମିଛ କହୁଛୁ।
ଆଉ ଗୋଟେ କଥା ଶୁଣିଲେ ତୋ ଛାତି ଫାଟିଯିବ। ରୂପା ଏଇ ରଜତ ଭାଇଙ୍କ ଭଉଣୀ, ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଛି, ତାକୁ ଗୋଟେ ଗୁଣ୍ଡା ଲଗେଇ ତାର ଇଜ୍ଜତ ନେଇଗଲେ ଆମରି ଭାଇ କାଳୀଶଙ୍କର।
ମୋ ଭାଇ କେବେ ଏତେ ବଡ଼ ଭୁଲ କରିପାରିବନି, କେବେ ବି ନୁହେଁ।
ମୁଁ କହୁଛି ମାନେ ଆର ପ୍ରମାଣ ଅଛି। ତୁ ବିଶ୍ୱାସ କର କି ନ କର, ତୁ ଥରେ ମୋ କଥା ଶୁଣ ଅପା। ତୁ ଥରେ ରଜତ ଭାଇଙ୍କ ଘରକୁ ଯା, ତୋ ଭୁଲର ପ୍ରାୟଶ୍ଚିତ କର। ତୋତେ ମୋର ଏତିକି ଅନୁରୋଧ ରୂପା, ତୁ ଥରେ ରଜତ ଭାଇଙ୍କ ଘରକୁ ଯା।
ମୁଁ କଣ କରିବି ମୁଁ ନିଜେ ବି ଭାବି ପାରୁନି। ମତେ ଚାରିଦିଗ ସବୁ ଅନ୍ଧାର ଦେଖାଯାଉଛି। କଣ କରିବି ମୁଁ? ହଁ ରୁଦ୍ର, ତୋ କଥା ମାନି ମୁଁ ନିଶ୍ଚୟ ରଜତଙ୍କ ଘରକୁ ଯିବି। ତାଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ତାଙ୍କ ଭାଇ ଭାଉଜଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ହଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ମୁଁ କିନ୍ତୁ ଏବେ ପୋଲିସ ଷ୍ଟେସନ ଯିବି, ମୋ ଭାଇଙ୍କ ନାଁରେ ମୁଁ ଏଫଆଇଆର ଦେବି।
ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ଭଙ୍ଗା ଶୀତ।
ହାଡ଼ଭଙ୍ଗା ଶୀତ?
ହଁ ଲୋ ଭାଉଜ, କେବେ ହାଡ଼ଭଙ୍ଗା ଶୀତରେ ଛୋଟିଆ ଚାଦରଟେ ନେଇ ରାତି କାଟେଇଛୁ? ହାଡ଼ଭଙ୍ଗା ଶୀତ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଭୁଙ୍ଗୁଳା, ହଁ ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଭୁଙ୍ଗୁଳା। ବିଚରା ମୁଣ୍ଡ ଆଉ ଗୋଡ଼ ଭିତରେ ଥିବା ଛୋଟ ହୃଦୟଟା ବିଚାର କରିପାରୁନି ଲୋ ଭାଉଜ, ସିଏ କାହାକୁ ମାରିବ କାହାକୁ ଛାଡ଼ିଦବ।
ଆଲୋ ଏଇ, ତୁ ଏମିତି କଣ କରିବି ଯାଉଛୁ? ତୁ କଣ ପାଗଳି ହେଇଗଲୁ ନା କଣ?
ପାଗଳି ହବାକୁ ହବ ଲୋ ଭାଉଜ, ମତେ ପାଗଳି ହବାକୁ ହବ। ତା ନହେଲେ ମୋ ଦି ଦିଟାକ ଭାଇଙ୍କ ଜୀବନ ଅକାଳରେ ଚାଲିଯିବ। ନାଇଁ ନାଇଁ, ସେ କିଛି ନାହିଁ ଭାଉଜ।
ଏ ରୂପା, ସତ କହ କଣ ହେଇଛି? ସତ କହ ରୂପା, ତା ନହେଲେ ଭାଉଜ ମୁଣ୍ଡ ଖାଇବୁ।
ଭାଉଜ, କି କଥା କହିବି ଲୋ ଭାଉଜ, କୋଉ କଥା ଶୁଣିବୁ ତୁ?
ଆଲୋ ଯା ଉଙ୍ଗି ଲିଭେଇଛୁ ସେଇଆ କହ। ସତ କହ ରୂପା, କଣ ହେଇଛି ସତ କହ। ତୋତେ ତ ଭାଉଜ ରାଣ।
ଭାଉଜ,
କହ ରୂପା।
କିଏ ଥିଲୁ? ତାହେଲେ ଶୁଣ, ମୋ ଜୀବନକୁ ନଷ୍ଟ କରିଦେଇଥିବା ମଣିଷ ସିଏ ଆଉ କେହି ନୁହଁ ଲୋ ଭାଉଜ, ସିଏ ହଉଛି ମୋ ରଜତ ଭାଇର ଶଳା କାଳୀଶଙ୍କର ମହାପାତ୍ର। ଆଉ ତା କଥା ମାନେ ଯିଏ ତାକୁ ସାହାଯ୍ୟ କରିଥିଲା, ମାନେ ମତେ ଉଠେଇ ନେଇଥିଲା, ସିଏ ହଉଛି ମୋ ଭାଇ ଆକାଶ ଭାଇ।
ତମେ ଆକାଶ?
ନାଇଁ ନାଇଁ ଲୋ ଭାଉଜ, ନାଇଁ, ମୋ ଭାଇ। ତୁ ନିଜେ ଭାବିଲୁ, ମୋ ଭାଇ ଯଦି
ପ୍ଲାନ୍ କରିଛ ପୋଲିସରେ କହିବ। ପଙ୍କ ରଖିବି କାହିଁକି? ପୋଖରୀ ଅପରିଷ୍କାର ହବ କାହିଁକି? ଆଜି ମୁଁ ତତେ ପୁରା ପଙ୍କରୁ ଉଦ୍ଧାର କରିଦେବି। ଏ ପଙ୍କ ସଫା ହେବ, ପୋଖରୀ ପୁରା ଅପରିଷ୍କାର ହଟିବ, ପରିଷ୍କାର ହଟିବ, ପରିଷ୍କାର ହଟିବ।
ଭାଇ, ମାରି ମାରି ତାକୁ ମାରିଦେ ଭାଇ। ଏଇ ମୋ ଇଜ୍ଜତ ଲୁଟି ନେଇଛି, ଏଇ ମୋ ସାଙ୍ଗର ଇଜ୍ଜତ ଲୁଟି ନେଇଛି। ମାରି ମାରି ତାକୁ ମାରିଦେ।
ସେ ଟଗରିଟାକୁ ତ ପଚା ଖାଲରେ ଫୋପାଡ଼ି ଦେଲ।
ଭାଇ,
ରୂପା, ଏ ରୂପା, ତୋର କିଛି ହବନି, ଚାଲ ମୁଁ ତୋତେ ଡାକ୍ତରଖାନା ନେଇଯିବି, ଚାଲ।
ନାଇଲୋ ଭାଇ, ମତେ ଡାକ୍ତରଖାନା ନେବା ଟଙ୍କା ବି ଦରକାର ନାହିଁ। ଏ ଭାଇ, ଏ ଭାଉଜ, ପିଲାବେଳେ ମତେ କୋଳରେ ଶୁଆଇ ଯୋଉ ଯୋଗୀ ଗୀତଟା ଗାଅ, ସେଟା ଟିକେ ଗାଅ ନା, ଶୁଣିବୁ? ଶୁଣିବା ପାଇଁ ଭାରି ଇଚ୍ଛା ହଉଛି।
ହଉ ଶୁଣ। ଭଜୁ କି ନାମ ନାମ କୁମାର, ଭଜୁ କି ନାମ ନାମ, ମୋ ଝିଅ ମାରିଲେ କୁଳ ମାରେ ମାରିଲେ।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଞ୍ଚି ନବ ବଞ୍ଚା ରଖିବ ବାଞ୍ଚିଲା ଦବ କି ଦାରୁଣ ଦୁଃଖ।
କିଛି ହବନି ଲୋ ରୂପା, ତୋର କିଛି ହବନି, ଭଲ ହେଇଯିବୁ ରୂପା, ଭଲ ହେଇଯିବୁ।
ରୁଦ୍ର ବାବୁ,
ତମେ କହୁଛ ରୂପା?
ତୁମେ ଆସିଛ ରୁଦ୍ର ବାବୁ? ଦେଖ, ଭଗବାନଙ୍କ ମୋ ଉପରେ କେତେ ଦୟା। ମରିବା ପୂର୍ବରୁ ମୁଁ ତମକୁ ଗୋଟେ ଦେଖିପାରିବି।
ତମେ ସେମିତି କୁହନି ରୂପା, ତା ନହେଲେ ପୁଣି ଉଚ୍ଚ ନୀଚର ସମ୍ପର୍କର ପାଚେରୀଟା ଆଉ ଥରେ ଠିଆ ହବ ରୂପା। ଚାଲ ରୂପା, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ ଚାଲ ରୂପା।
ଏଇଲେ ସତିଆ, ତୁ ଆଉ କାହିଁ ଚିନ୍ତା କରୁଛୁ? ରୁଦ୍ରବାବୁ ପରା ଆମ ରୂପାକୁ ଡାକ୍ତରଖାନା ନେଇଗଲେଣି, ସେ ଭଲ ହେଇଯିବ ଲୋ, ଭଲ ହେଇଯିବ ସେ। ଏ ଡାକ୍ତର ବାବୁ, ଏଲେ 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 ସତିଆ, ଇଲୋ ଡାକ୍ତର ବାବୁ ଆଇଛନ୍ତି, ବଡ ନର୍ସିଂ ହୋମର ମାଲିକ। ଯା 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 ଯା, ଘରୁ ଟିକେ ଚେୟାର ଆଣିଲୁ, ପକେଇଦବା। ଡାକ୍ତର ବାବୁଟି, ଡାକ୍ତର ବାବୁ। ହ୍ୟାଲୋ, ହଁ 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 ହଁ, ମୁଁ ଭାଇ କହୁଛି। ହଁ ଶୁଭୁଛି ନା, ଶୁଭୁଛି। କଣ 10,000 ଟଙ୍କା? ହଁ ହଁ ହଁ, ତୁ ଜମା ବ୍ୟସ୍ତ ହବୁନି, ମୁଁ କାଲି ପଠେଇଦେବି। ତୁ ମନ ଦେଇ ପଢିବୁ, ଜମା ମନ ଦୁଃଖ କରିବୁନି, ମନ ଦେଇ ପଢିବୁ।
ମନ ଦେଇ ପଢିଲି ଭାଇ, ଆଉ ଏମିତି ମନ ଦେଇ ପଢିଲି, ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ଯାଇ ମୁଁ ଡକ୍ଟର ହେଇଗଲି ସିନା, ହେଲେ ଗୋଟେ ଅମଣିଷ ପାଲଟି ଯାଇ ମୋ ପରିବାରକୁ ମୁଁ ମାରିଦେଲି।
ଏଇ ଏ ଆକାଶ,
ଭଉଣୀକି ଅନ୍ୟ ପାଖରେ ବିକିବା ପୂର୍ବରୁ ତୋ ବିବେକ ଟିକେ ବାଧା ଦେଲାନି? ଆକାଶର ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲାନି? ତୋ ପାଦ ତଳୁ ମାଟି ଖସିଗଲାନି? ଆରେ ତୁ ମରିଗଲୁନି?
ମରିବାକୁ ଯାଇଥିଲି ଲୋ ଭାଉଜ, ସବୁ ଜାଣି ଶୁଣିବା ପରେ ମୁଁ ମରିବାକୁ ଯାଇଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା। ଯୋଉଦିନ ପର୍ଯ୍ୟନ୍ତ ମୁଁ ସେ ପାପୀକୁ ଦଣ୍ଡ ନ ଦେଇଛି, ମୁଁ ଜମା ମରିପାରିବିନି, ଜମା ମରି।
ତୁ କଣ ତାକୁ ଦଣ୍ଡ ଦବୁ? ସେ ଚଗୁଡ଼ିଖିଆ ଦଣ୍ଡ ପାଇ ସାରିଛି, ତୋ ଭାଇ ତାକୁ ମାରି ସାରିଛନ୍ତି। ତମେ ମାନେ କେହି ମୋ ପାଖକୁ ଆସିବନି।
ଭାଇ, ତମେ ମତେ କ୍ଷମା କରିଦିଅ ଭାଇ।
କଣ ହେଲା? କଣ ହେଲା ମୋ ବୋଉର?
ମୋ ସତିଆଟା ମରିଗଲା।
କେହି ଆସିବନି, କେହି ଆସିବନି ଏଠିକି। କିଏ ଆସିବ ବାଟେଇକି ତମ ଗୋଡ଼ ସବୁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ। ଏ ସତିଆ,
ସତିଆ ଲୋ, ଉଠୁ ଲୋ ସତିଆ, ଉଠୁ। ଏମିତି ଅଭିମାନ କଲେ ମୁଁ କେମିତି ବଞ୍ଚିବି ଲୋ ସତିଆ, କେମିତି ବଞ୍ଚିବି?
ସଙ୍ଗାତ, ଏ ସଙ୍ଗାତ, ଆରେ ମୁଁ ରୁଦ୍ର ବାବୁଙ୍କ ସହ ମେଡିକାଲ ଯାଇଥିଲି, ଆଉ ସେଠି ଡାକ୍ତର ବାବୁ କଣ କହିଲେ ଜାଣିଛୁ? ଡାକ୍ତର ବାବୁ କହିଲେ ଆମ ରୂପାଟା ପୁରା ବିପଦ ମୁକ୍ତ।
ହେ ସତିଆ ଲୋ, ଶୁଣୁ ଶୁଣୁ, ସଙ୍ଗାତ କଣ କହୁଛି ଟିକେ ଶୁଣୁ। ଆମ ରୂପା ଭଲ ହେଇଯିବ ଲୋ, ଆମ ରୂପା ବିପଦ ମୁକ୍ତ, କିଛି ହବନି ତାର, କିଛି ହବନି।
ଏ ସଙ୍ଗାତ, ଏ ସଙ୍ଗାତୁଡ଼ିର କଣ ହେଇଛି? ଆରେ କଣ ହେଇଛି ତାର?
ସେ ଆମ ଉପରେ ଅଭିମାନ କରି ଆର ପାରିକି ଚାଲିଗଲା।